ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ଜୟ ହିନ୍ଦ। ଆଜି 15 ଅଗଷ୍ଟ ଶନିବାର, ଭାରତ ସ୍ୱାଧୀନତା ଦିବସ। ଏ 15 ନମ୍ବର ହେଉଛି 6 ନମ୍ବର, 6 ନମ୍ବର ହେଉଛି ଶୁକ୍ରଙ୍କର, ଭାରତର ହେଉଛି ବୃଷ ଲଗ୍ନ, ଲଗ୍ନର ଅଧିପତି ବି ଶୁକ୍ର। ଶୁକ୍ର ହେଉଛନ୍ତି ଯିଏକି ତାଙ୍କର ଇଷ୍ଟଦେବୀ ଲକ୍ଷ୍ମୀ। ସେଥିପାଇଁ କି ଭାରତକୁ କୁହାଯାଏ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା। ଏଠୁ ଏଠି ରତ୍ନଗର୍ଭା, ଏଠି ବହୁତ ରତ୍ନ, ବହୁତ ବିଦେଶୀ ସବୁ ଲୁଟିବାକୁ ଆସିଛନ୍ତି ଏଠି। ବୃଷ ହେଉଛି ଗୋଟେ ହାଉସ୍, ଗୋଟେ ଫାଇନାନ୍ସର ହାଉସ୍, ଶାନ୍ତିର ହାଉସ୍, ଆଉ ଗୋଟେ ଶସ୍ୟ ଶ୍ୟାମଳା, ଗୋଟେ କ୍ଷେତର ହାଉସ୍। ଏଠିକା ଲୋକ ଖାଦ୍ୟ ପ୍ରିୟ। ବୃଷର ଭାଇବ୍ରେସନ ବହୁତ ଭାରତରେ ମଧ୍ୟ ଥାଏ। ଆଜି ସ୍ୱାଧୀନତା ଦିବସ ଅଛି, ଫ୍ଲାଗ ହୋଷ୍ଟିଂ କରନ୍ତୁ, ଫ୍ଲାଗକୁ ଧରନ୍ତୁ, ଫୁଲ ବି ଦିଅନ୍ତୁ। କୌଣସି ସବୁ କାମର ଗୋଟେ କିଛି ଭାଇବ୍ରେସନ ଅଛି। ଯେଉଁମାନେ ଦେଶକୁ ସମ୍ମାନ ଦିଅନ୍ତି, ଦେଶର ପତାକାକୁ ସମ୍ମାନ ଦିଅନ୍ତି, ସେମାନଙ୍କର ଶନି ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଆଉ କରିବା ବି ଉଚିତ, ସବୁବେଳେ କରିବା ଉଚିତ, କିନ୍ତୁ ସବୁବେଳେ ଆମେ ବିଜି ଥାଉ। ଗୋଟେ ଦିନ ଆଟଲିଷ୍ଟ ବି ସମ୍ମାନ ଦେବା କଥା, ଫ୍ଲାଗ ହୋଷ୍ଟିଂ କରିବା କଥା, ଜାତୀୟ ସଙ୍ଗୀତ ଗାନ କରିବା କଥା। ଆଜିର ସୂର୍ଯ୍ୟ ଉଦୟ ସମୟ 5:26, ସୂର୍ଯ୍ୟାସ୍ତ 6:14। ଆଜି ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି, ଉତ୍ତରା ଫାଲ୍ଗୁନୀ ସିଂହରେ ଅଛନ୍ତି ସକାଳ 9:35, ତାପରେ ଆସିଯିବେ କନ୍ୟା ରାଶିକୁ। ଉତ୍ତରା ଫାଲ୍ଗୁନୀ କନ୍ୟାକୁ ଆସିଯିବେ। ଆଜିର ଶୁଭ ସମୟ 10:15ରୁ 1:07, ପୁନଶ୍ଚ ରାତ୍ରି 8:27ରୁ 10:43। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଶିବ ଯୋଗ ଅଛି, ବହୁତ ଭଲ ଯୋଗ। ତାପରେ ସିଦ୍ଧି ଯୋଗ, ସିଦ୍ଧି ଯୋଗ ଆହୁରି ଭଲ ଯୋଗ। ସିଦ୍ଧି ଯୋଗରେ ଶନିବାର ଲଙ୍ଗ ଟର୍ମ ପାଇଁକି କିଛି କାମ କଲେ ସେ କାମ ବହୁତ ସକ୍ସେସ୍ ହେଇଥାଏ। ଆଜିର ରାହୁ କାଳ 8:40ରୁ 10:15, କାଳବେଳା ସକାଳ 5:30ରୁ 7:05, ପୁନଶ୍ଚ 4:46ରୁ 6:11, ବାରବେଳା 1:26ରୁ 3:01। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ମୁଖ୍ୟ ଦ୍ୱାରରେ ତେଲର ଦୀପ ଜଳାନ୍ତୁ, ଅଶ୍ୱତ୍ଥ ପତ୍ରରେ ଦୀପଟିଏ ରଖିଦିଅନ୍ତୁ। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଘରକୁ ଯଦି ଆସୁଛନ୍ତି ଅତିଥି, କୁକୁର ଆସୁଛନ୍ତି, ବହୁତ ଶୁଭ ହେଇଥାଏ। ଆପଣ ଆଜି ପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ପକ୍ଷୀମାନଙ୍କୁ, ପଶୁ ପକ୍ଷୀଙ୍କୁ ଖାଇବାକୁ ଦେଲେ ଶନି, ରାହୁ, କେତୁଙ୍କର କୃପା ମିଳିଥାଏ। ବିଲେଇ, ଆଜି ଯଦି କାହା ଘରକୁ ବିଲେଇ ଆସୁଛନ୍ତି, ପକ୍ଷୀ ଆସୁଛନ୍ତି କିମ୍ବା କୁକୁର ଆସୁଛନ୍ତି, ଗାଈ ବି ଆସୁଛନ୍ତି, ଏସବୁ ତାଙ୍କର ସେ ପ୍ଲାନେଟ୍ ବହୁତ ଭଲରେ ଅଛନ୍ତି। ଗାଈଙ୍କୁ ଖାଇବାକୁ ଦେଲେ ଆଜି 15 ତାରିଖ ଶୁକ୍ରଙ୍କର ରିମେଡ଼ି ମିଳିଯିବ ଆପଣଙ୍କୁ। ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ରାହୁ କେତୁଙ୍କର, ବିଲେଇକୁ ଖାଇବାକୁ ଦେଲେ କେତୁଙ୍କର ରିମେଡ଼ି ମିଳିଯିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ବହୁତ ସାରା କାମ କରିବାକୁ ପଡ଼ିବ। ପେଣ୍ଡିଂ କାମକୁ କରିବେ, ଯେଉଁଠି ସବୁ ପଛ କାମ, ବାହାରର କାମ, ନିଜର ପର୍ସନାଲ କାମ। ଆଜି କାହା ସହିତ ମନମାଳିନ୍ୟ ହେଇପାରେ, ଶତ୍ରୁତା ହେଇପାରେ, କେୟାରଫୁଲ ରହିବେ। ପଶୁମାନଙ୍କୁ ଆଜି କିଛି ସାମାନ କେଉଁଠି ଛାଡ଼ି ଦେଇପାରନ୍ତି, ଆଜି ଚୋରି ହେବାର ବି ପସିବିଲିଟି ଅଛି। ଆପଣ ଆଜି ଅନେକ କି ସେବା ମାଗିବ, ସେବା କରନ୍ତୁ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି ବହୁତ ଏଣ୍ଟରଟେନମେଣ୍ଟ କରିବେ, ଖୁସି ରହିବେ। ଇଣ୍ଡିପେଣ୍ଡେନ୍ସ ଡେକୁ ବହୁତ ଭଲ ପାଳନ କରିବେ, ପିଲାଙ୍କ ସହିତ ଖୁସି ରହିବେ, କିଛି ଭଲ କାମ ହେବ। ଖାଇବା ପିଇବା ଆଜି ଭଲ ରହିବ, ଆପଣଙ୍କର ଗେଟଅପ୍ ବି ଆଜି ଭଲ ରହିବ, ଏଣ୍ଟରଟେନମେଣ୍ଟ ହେବ ଆଜି। କୌଣସି କାମ ଆଜି ବହୁତ ସୁନ୍ଦର ଭାବରେ ହେଇଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆପଣ ଆଜି ଓಂ ରାଙ୍ଗ ରାହୁବେ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ନିଜର ସବୁ ପର୍ସନାଲ କାମକୁ ଆଜି କରିବେ, ଖାଇବା ପିଇବା ଉପରେ ଗୁରୁତ୍ୱ ଦେବେ। ଆପଣଙ୍କୁ ଆଜି କୌଣସି ଫ୍ୟୁଚର ରିଲେଟେଡ଼ କିଛି ପ୍ଲାନିଂ କରିବେ, କୌଣସି କାମକୁ ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଲୁଣି ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର କୌଣସି କାମ ଭଲରେ ହେଇଯିବ। ଆଜି ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ଶୁଭ ସମ୍ବାଦ ବି ମିଳିବ। ପାରିବାରିକ ଲାଇଫ ଭଲ ରହିବ। ଖାଇବା ପିଇବାକୁ ନେଇକି ଆଜି ବହୁତ ଗୁରୁତ୍ୱ ବି ଦେବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଗେଟଅପ୍ ଆପଣଙ୍କର ଭଲ ରହିବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି କିଛି ମନ୍ତ୍ର ଶୁଣନ୍ତୁ, ନହେଲେ ଜାତୀୟ ସଙ୍ଗୀତ ଶୁଣନ୍ତୁ। ସିଂହ ରାଶି, ବହୁତ କହିବାକୁ ବୁଝିବାକୁ ପଡ଼ିବ, ଖର୍ଚ୍ଚ ବି ଅଛି। ଅବଶ୍ୟ ଖାଦ୍ୟ ଭଲ ମିଳିବ, ହେଲେ ବି ସୁଦ୍ଧା ଆପଣଙ୍କର ଆଜି କିଛି ଛୋଟ ପ୍ରୋବ୍ଲେମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍। ଆପଣ ଆଜି ଓಂ କେଂ କେତବେ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଷ୍ଟାଣ୍ଡ କରିବେ। ପାରିବାରିକ ଲାଇଫ ଭଲ ରହିବ, ମନ ବି ଆଜି ବହୁତ ଖୁସି ରହିବ। ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ଆପଣ ଆଜି ପଶୁପକ୍ଷୀକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି ଆଜି, ବହୁତ ବ୍ୟସ୍ତ ଭିତରେ ସମୟ ଯିବ। ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ, କେୟାର ନେବେ। କିଛି ଲସ୍ ହେଇପାରେ, ଏକୁଟିଆ ଅନୁଭବ କରିବେ ଆଜି ବହୁତ। ଆଜି ଗୋଟେ କିଛି ପ୍ରାଇସ୍ ଦେବାକୁ ପଡ଼ିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଧଳା ରଙ୍ଗ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, ମାନ ସମ୍ମାନ ମିଳିବ, ଖୁସି ମିଳିବ, ମନର କଥା କିଛି ପୂରଣ ହେବ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଅରେଞ୍ଜ କଲର୍। ଆପଣ ଆଜି କିଛି ଲୁଣି ଖାଦ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ବହୁତ ସାରା କାମ ଅଛି କରିବେ, ବିଜି ସିଡ୍ୟୁଲ, ବ୍ୟସ୍ତତା ଭିତରେ ଆଜି ସମୟ କଟିବ। ଆପଣ କ୍ୟାରିୟର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ, କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଅରେଞ୍ଜ କଲର୍। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଓଂ ରାଙ୍ଗ ରାହୁବେ ନମ ମଧ୍ୟ ଜପ କରନ୍ତୁ। ମକର ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ଆପଣ ଆଜି ଯାତ୍ରା କରିବେ, ମାନ ସମ୍ମାନ ମିଳିବ। କିଛି ବିଶେଷ ଲୋକଙ୍କ ସହିତ କନେକ୍ଟ ହେବେ। ଯାତ୍ରା ଫ୍ୟୁଚର ଗୋଟେ ଯାତ୍ରା ପାଇଁକି ପ୍ଲାନିଂ ହେବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍। ଆପଣ ଆଜି ଘାସ କି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କିଛି ପରିବର୍ତ୍ତନ ହେବ ଆପଣଙ୍କର। କୌଣସି ଜିନିଷକୁ ଲିଟିଗେସନରେ ପଡ଼ିଯାଇପାରନ୍ତି, କୌଣସି ଜିନିଷକୁ ଆପଣଙ୍କର କିଛି ଆଘାତ ଲାଗିପାରେ। ଆପଣ ଆଜି କିଛି ଜାଣିପାରିବେ, କିନ୍ତୁ କିଛି କରିହେବ ନାହିଁ। ଇନଲଜ୍କୁ ନେଇକି କିଛି ପରିଶାନ ହେଇପାରନ୍ତି। କୌଣସି ଜିନିଷ ଆଜି ଆପଣଙ୍କର ହାତରୁ ପଡ଼ିପାରେ, ଭାଙ୍ଗି ଯାଇପାରେ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଓଂ ରାଙ୍ଗ ରାହୁବେ ନମ 108 ଜପ କରନ୍ତୁ।
ମୀନ ରାଶି, ପାର୍ଟନରଙ୍କ ସହିତ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବେ। ବହୁତ ଲୋକ ସମ୍ପର୍କରେ ରହିବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିଲା କାମ ସଜାଡ଼ି ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ପେପର କାମ ହେବ, କିଛି ଯାତ୍ରାରୁ ଲାଭ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର୍। ଆପଣ ଆଜି ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ ଆପଣ ଆଜି କିଛି ଫୁଲ ଜାତୀୟ ପତାକାକୁ ଅର୍ପଣ କରନ୍ତୁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହୁବେ ନମ, ଓಂ କେଂ କେତବେ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଆଜି ବିରି ଆଉ ରାଶି ଆଉ କୋଳଥ ଡାଲି ଏ ତିନିଟାକୁ ମିକ୍ସ କରିକି ଆପଣ ମଥାରେ ବୁଲେଇକି ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ। କିଛି ପକ୍ଷୀମାନଙ୍କୁ ଯଦି ହବ ଖାଇବାକୁ ବି ଦେଇପାରନ୍ତି। ଆଜି କୋଳଥ ଡାଲି ମଧ୍ୟ ଖାଆନ୍ତୁ। ବିରି ଜାତୀୟ ଖାଦ୍ୟ ବି ଆଜି ଖାଇପାରିବେ। ଆପଣ ଆଜି ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ।